ଗତ ବାତ୍ୟା ପରଠାରୁ ସମୁଦ୍ର ଉପକୂଳରେ ଯେଉଁ ଉଚ୍ଚ ଜୁଆର ହେବା ଫଳରେ କୂଳ ଲଙ୍ଘିବା ଆରମ୍ଭ କରିଛି ଏବଂ ଗତକାଲିଠାରୁ ମଧ୍ୟ ଯେଉଁ ମଙ୍ଗଳା ମୁହାଣ ରହିଛି, ମଙ୍ଗଳା ମୁହାଣ ନିକଟରେ ମଧ୍ୟ ତାର ଗତିପଥ ଯାହା ଥିଲା ତାହା ପରିବର୍ତ୍ତନ ହେବାକୁ ଲାଗିଛି ଏବଂ ଯାହାଫଳରେ କି ପ୍ରାୟତଃ କହିପାରିବେ ଯେଉଁ ଆଖପାଖ ଗାଁ ରହିଛି ତାହା ମଧ୍ୟ ବିପଦ ସଂକୁଳ ହୋଇପାରେ। ଏବଂ ଯଦି ଏହା ଉପରେ ପ୍ରଶାସନ ଗୁରୁତ୍ୱ ନ ଦିଅନ୍ତି ତେବେ ମଧ୍ୟ କହିପାରିବା ଯେହେତୁ ଯେଉଁ ହୋଟେଲ ଅଛି ଅନେକ ହୋଟେଲ ମଧ୍ୟ ଖାଇପାରେ ବୋଲି କୁହାଯାଉଛି। କାହିଁକିନା ଦେଖନ୍ତୁ, ଗତକାଲିଠାରୁ ତାର ଯେଉଁ ମଙ୍ଗଳା ମୁହାଣ ରହିଛି ତାର ଗତିପଥ ପରିବର୍ତ୍ତନ କରିଛି। ଏଭଳି ଭାବରେ ଠିକ୍ କହିପାରିବା ଠିକ୍ 2 ବର୍ଷ ପୂର୍ବରୁ ମଧ୍ୟ ଏଭଳି ଭାବରେ ତାର ଗତିପଥ ପରିବର୍ତ୍ତନ କରିଥିଲା, ଯାହାଫଳରେ କି ପ୍ରଶାସନ ପକ୍ଷରୁ ଏବଂ ଯେଉଁ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ତାର ଯେଉଁ ନିୟନ୍ତ୍ରିତ କରାଯାଇଥିଲା, ଯେଉଁ ବହ୍ଲା ପକାଯାଇଥିଲା, ଯାହା ବହ୍ଲା ପକାଯାଇ ତାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଗତକାଲିଠାରୁ ଆରମ୍ଭ ହୋଇଛି ତାର ମୁହାଣ ଖାଇବା ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଯେଉଁ ଗତିପଥ ମଙ୍ଗଳା ମୁହାଣର ଗତିପଥ ପରିବର୍ତ୍ତନ ହୋଇଛି। ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ତାର ଯେଉଁ ମଙ୍ଗଳା ମୁହାଣ ରହିଛି ତାର ଗତିପଥ ପରିବର୍ତ୍ତନ କରିଛି, ଯାହାଫଳରେ ଆପଣ ଗାଁ ଫାଁ ବିପଦ ସୃଷ୍ଟି କରେ। କିଭଳି ଦେଖୁଛନ୍ତି ଆପଣ?
ବିପଜ୍ଜନକ ତ ରହିବ। ଜୁଆର ହେଉଛି, ଜୁଆର ହେବା ଫଳରେ ମାନେ ଆଡ଼ି ଖାଇଯାଉଛି। ଖାଇବା ଫଳରେ ଯେତେ ଯାହା ହେଲେ ବି ତ ବିପଦ ସଂକୁଳ ରହୁଛି ପାଖ ଯେ ଗାଁ।
କେତେ ଜୁଆର ଉଠିଛି ଏବଂ ପାଣି କେତେ ଖାଇଛି ଆଜି?
ଜୁଆର ମିନିମମ୍ ଭାବରେ ଆଜି ଜୁଆର ଯେତିକି ମୁହାଣ ରହିବା କଥା ତାଠାରୁ କମ୍ ସେ କମ୍ ଅଧିକ ଅଛି, ବହୁତ ଅଧିକ ଅଛି। ଦେଢ଼ ଆଖପାଖରେ ଗାଁ ସେପଟେ ତ ଗିରଳ ହେରିକା ଅଛି, ସିଏ ପାଖ ଗାଁ। ଆଉ ଏପଟେ ତ ଇଏ ଗାଁକୁ ମାନେ ସମୁଦ୍ରର ଭୟ ଯାହା, ମୁହାଣ ଭୟ ସେତେ ବେଶୀ ନୁହେଁ।
ନିହାତି ପକ୍ଷେ କହିପାରିବା ଯେଉଁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ, କାହିଁକିନା ଆଖପାଖ ଗାଁ ପ୍ରତି ମଧ୍ୟ ବିପଦ ସୃଷ୍ଟି ପାରେ। ଯେତେବେଳେ ମୁହାଣଟି ଦେଖନ୍ତୁ ତାର ଗତିପଥ ପରିବର୍ତ୍ତନ କରିବ, ନିହାତି ପକ୍ଷେ କହିପାରିବା ଯେଉଁ ଆଖପାଖ ଗାଁ ରହିଛି ତା ପ୍ରତି ବିପଦ ସୃଷ୍ଟି କରିବ ଏବଂ ବଡ଼ ବଡ଼ ହୋଟେଲ ମଧ୍ୟ ରହିଛି, ଯାହାକି ତାରକା ହୋଟେଲ ରହିଛି, ତାହାକୁ ମଧ୍ୟ ବିପଦ ସୃଷ୍ଟି କରିପାରେ। ଦେଖନ୍ତୁ ମଙ୍ଗଳା ମୁହାଣ ତାର ଗତିପଥ ପରିବର୍ତ୍ତନ କରୁଛି।
ପାଣି ହିସାବରେ ବହୁତ ଅସୁବିଧା ହେବ, କାରଣ ଏଠାର ହୋଟେଲ ବାଡ଼ି ଅନେକ ଅଛି। ତାପରେ ଯାହା ଫନିର ପରେ ଯାହା ସୁବିଧା କରିବାର କଥା ପ୍ରଶାସନ ତାର ଅଧା ବି କରିପାରିଲେ ନାହିଁ। କାରଣ କ'ଣ ନା ଯେଉଁ ହିସାବରେ କାମ ହେବା କଥା ତାହା ହେଲା ନାହିଁ। ଅବିକା ଯେଉଁ ପଟୁ ଆପଣ ଦେଖନ୍ତୁ ସେପଟର ମାଟି ଅତଡ଼ା ଖସିଯାଉଛି, ଜୁଆରର ଲେବୁଲ ବି ଯେଉଁ ହିସାବରେ ଥିବା ତା ଚାରି ଡବଲ ଲେବୁଲ ରହୁଛି।
ପ୍ରତ୍ୟେକ ବର୍ଷ ମଙ୍ଗଳା ମୁହାଣକୁ ପ୍ରଶାସନ ପକ୍ଷରୁ ଖୋଳା ଯାଇଥାଏ, ଚଳିତ ବର୍ଷ?
ଚଳିତ ବର୍ଷ ଯାହା ହେଇନି କିଛି, ଯାହା ହେବାର ଥିବା କହିଦେଲେ, ତାପରେ ସିଏ ତାଙ୍କ ବାଟରେ ରହିଗଲେ। କିନ୍ତୁ ହିସାବ ଆଜି ତ ବହୁତ ବଢ଼ିଛି, ତଥାପି ଆପଣ ଚିନ୍ତା କରିପାରିବେନି ଯାହା ରହିଛି।
କେତେ ଜଳସ୍ତର ବଢ଼ିଛି ଆଜି?
ଆଉ ପ୍ରଶାସନକୁ ବି ଆମେ ନିବେଦନ କରୁଛୁ, କିନ୍ତୁ ପ୍ରଶାସନର କୌଣସି ମତ
ଦେଖିବା ଆମେ ଯଦି ପୂର୍ବର କଥା ଚିନ୍ତା କରିବା ତାହେଲେ ପ୍ରତ୍ୟେକ ବର୍ଷ ମୁହାଣକୁ ମଙ୍ଗଳା ମୁହାଣକୁ ଖୋଳା ଯାଇଥାଏ ଜଳସେଚନ ବିଭାଗ ପକ୍ଷରୁ, କିନ୍ତୁ ଚଳିତ ବର୍ଷ କିଛି ଖୋଳାଯାଏନି ମୁହାଣକୁ, ଯାହାଫଳରେ ତାର ଗତିପଥ ପରିବର୍ତ୍ତନ କରିଛି। ଏବଂ 2 ବର୍ଷ ତଳେ ଠିକ୍ ଏଭଳି ଭାବରେ ହେଇଥିଲା, ଯାହାଫଳରେ କି ପ୍ରଶାସନ ପକ୍ଷରୁ ଆସି ମୁହାଣକୁ ଖୋଳା ଯାଇଥିଲା, କିନ୍ତୁ ଚଳିତ ବର୍ଷ ମୁହାଣ ଖୋଳାଯାଇନି, ଯାହାଫଳରେ କି ମୁହାଣର ମୁହଁଟି ଓସାର ହେଇ ଆସୁଛି।
ସେଇଟା ତ ଖୋଳା ହେଇନି ବୋଲି ମାନେ ଓସାର ହେଇ ଆସୁଛି। ଆଜି ଏଇ ଜାଗାରେ ରହୁଛି ମୁହାଣ, କାଲି ଅନ୍ୟ ଜାଗାକୁ ବି ମଧ୍ୟ ଗତି କରି ଯାଇପାରୁଛି। ଏମିତି ବି ନାହିଁ ଯେ କିଛି ଦିନ ପରେ ପୁଣି ଖାଇଯାଇପାରେ, ଟୋଟାଲ ସମ୍ପୂର୍ଣ୍ଣ ଖାଇକି ବି ମୁହାଣ କରିଦେଇପାରେ, ସେମିତି ବି କିଛି।
2 ଦିନ ପୂର୍ବରୁ କ'ଣ ଦେଖୁଥିଲେ, ଆଜି କ'ଣ ସ୍ଥିତି ଦେଖୁଛନ୍ତି?
2 ଦିନ ପୂର୍ବରୁ ତ ଯାହା ଥିଲା, ଆଜି ମାନେ ଦେଖିଲେ ବହୁତ ଅଧିକ ହେଇଛି, କମ୍ ନୁହେଁ। ଆଜି ବହୁତ ଅଧିକ ମୁହାଣ ଥିଲା, ସିଧାକୁ ଥିଲା, ଅଳ୍ପ ମୁହାଣ ଥିଲା। ଏବେ ବର୍ତ୍ତମାନ ଖାଇକି ମାନେ ଯେ ମୁହାଣ ମୁହଁରେ ବର୍ତ୍ତମାନ 2 ପୁରୁଷ ପାଣି ରହିଲା ଭଳିଆ ରହିଛି।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ ସ୍ଥାନୀୟ ଲୋକଙ୍କ ସହିତ, ଯେଉଁ ଯେହେତୁ ମଙ୍ଗଳା ମୁହାଣ ନିକଟରେ ଅନେକ ଛୋଟ ବଡ଼ ଗାଁ ରହିଛି, ପ୍ରାୟତଃ 20ରୁ ଅଧିକ ଗାଁ ରହିଛି ଏବଂ ସେ ଗାଁର ସ୍ଥାନୀୟ ବାସିନ୍ଦା ମଧ୍ୟ ଆସିଥିଲେ, ଆମେ ଦେଖୁଥିଲେ ଯାହା ସେମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ପ୍ରତ୍ୟେକ ବର୍ଷ ମଙ୍ଗଳା ମୁହାଣକୁ ଜଳସେଚନ ବିଭାଗ ପକ୍ଷରୁ ଖୋଳାଯାଇଥାଏ, ଚଳିତ ବର୍ଷ କିନ୍ତୁ ଖୋଳାଯାଇନାହିଁ, ଯାହାଫଳରେ କି ତାର ମୁହାଣ ତାର ଗତିପଥ ପରିବର୍ତ୍ତନ କରିଛି ଏବଂ ଆସ୍ତେ ଆସ୍ତେ ଦିନକୁ ଦିନ ତାର ମଧ୍ୟ ଯେଉଁ ଭୟଙ୍କର ରୂପ ନେଉଛି ମୁହାଣ। ଏବଂ ଅନ୍ୟପଟେ କହିପାରେ ଯେଉଁ ହୋଟେଲ ରହିଛି, ବଡ଼ ବଡ଼ ତାରକା ହୋଟେଲ ରହିଛି, ତାହା ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ଯଦି ଏଭଳି ଭାବରେ ରହେ ତାହେଲେ ହୁଏତ ସହର ଭିତରକୁ ମଧ୍ୟ ପାଣି ଯାଇପାରେ ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ତେବେ ପ୍ରଶାସନ ମଧ୍ୟ ଏ ଉପରେ ଗୁରୁତ୍ୱ ଦେବା ଦରକାର ରହିଛି।